ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରୂପସାରେ ଗଢ଼ି ଉଠିଥିବା ଫ୍ରେଣ୍ଡସ ଫିଶରି ନିଜର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ କରିଛି। ଏ କାର୍ଯ୍ୟକ୍ରମକୁ ବନ୍ଧୁତ୍ୱର ଉଦାହରଣ ସାଜିଥିବା ପ୍ରସନ୍ନ କୁମାର ସାହୁ ଓ ବଂଶୀଧର ପଣ୍ଡା ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ କରୋନାର ନିୟମ ମାନି ଅଳ୍ପ ଲୋକମାନଙ୍କ ମଧ୍ୟରେ ସୀମିତ ରଖାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ABC Feeds East India General Head Habib Ehsan ଓ ABC Feeds All India Area Manager Haraprasad Barik ଉପସ୍ଥିତ ଥିଲେ। ଏହି ଦୁଇ ବନ୍ଧୁ ଯୁବ ସମାଜ ପାଇଁ ପ୍ରେରଣାଦାୟୀ, କାରଣ ବିଗତ ଦିନରେ ବହୁ ଘାତ ପ୍ରତିଘାତ ସହି ଦୁଇ ଜଣ ଆଜି ସଫଳ ମାଛ ଚାଷୀ ସହିତ ଏବିସି ଫିଡ୍ସର ଓଡ଼ିଶାର ଏକ ନମ୍ବର ଡିଲର ଭାବରେ ପରିଚିତ ହୋଇଛନ୍ତି।
सर, परिचय दीजिए।
हाँ, मेरा नाम हबीब एहसान है। मैं एबिस एक्सपोर्ट्स इंडिया लिमिटेड का प्राइवेट लिमिटेड का तरफ से ईस्टर्न इंडिया का जोनल हेड हूँ मैं।
सर, आज के कार्यक्रम में दो लाइन बोलिए।
आज ये तीसरा एनिवर्सरी है फ्रेंड फिशरी का और पांडा बाबू और जो प्रसन्न बाबू, दोनों को मैं बधाई देना चाहता हूँ ये अच्छा अचीवमेंट के लिए और आने वाले दिनों में और भी अच्छा करें और भी आगे बढ़े। और उनका जर्नी में पहले से देख चुका हूँ मैं, कैसे उन्होंने एक फार्मर से सब डीलर हुआ, सब डीलर से उन्होंने डीलर हुए और एज ए डीलर इतना सबसे बड़ा डीलर बने उड़ीसा का। सिर्फ वही नहीं, अभी चारों तरफ सारे फार्मर्स लोगों को कंसल्टेंसी भी दे रहे हैं और उनको भी आगे बढ़ने के उनको उपाय बता रहे हैं। तो ये बहुत बड़ी बात है कि सबको साथ में लेकर आगे बढ़ने की जो कोशिश कर रहे हैं, इनको मैं बहुत बड़ा बधाई देता हूँ और आभार व्यक्त करता हूँ कि वो हमारे साथ जुड़े हैं और ऐसे ही जुड़े रहे हमारे साथ।
Thank you sir. ପରିଚୟ ଦିଅନ୍ତୁ।
ବଂଶୀଧର ପଣ୍ଡା, ଫ୍ରେଣ୍ଡସ୍ ଫିସାରୀ ଓନର୍। ମୋର ବନ୍ଧୁ ପ୍ରସନ୍ନ, ସେ ମଧ୍ୟ ମୋର ଫ୍ରେଣ୍ଡସ୍ ଫିସାରୀର ସହ ଓନର୍ ଫ୍ରେଣ୍ଡସ୍ ଫିସାରୀ।
କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଇଏ ହେଉଛି ଆମର ତୃତୀୟ ବାର୍ଷିକୀ ଉତ୍ସବ ଫ୍ରେଣ୍ଡସ୍ ଫିସାରୀ ପରିବାରର। କରୋନା କଟକଣା ପାଇଁ ଆମେ ଆଜି ସଂକ୍ଷେପରେ ଏହାକୁ ସର୍ଟରେ କଲୁ। ତେଣୁ ଆମମାନଙ୍କ ଚାଷୀ, ଆମମାନଙ୍କର ଯେଉଁ ବେପାରୀ, ଆମର ଯେଉଁ ଆମର ଦାନା ଯେଉଁମାନେ ନିଅନ୍ତି ଆମ ପାଖରୁ, ସେଇ ପରିବାରକୁ ନେଇ ଗୋଟେ ସର୍ଟରେ ଆମେ ଆଜି ଆୟୋଜନଟେ କରିଥିଲୁ। ତେଣୁ ଚାଷୀମାନେ ଆମ ପାଖରେ ଥିଲେ। ସାର୍ମାନେ ଯେଉଁ ଆସିଥିଲେ ଆବିସ୍ କମ୍ପାନୀରୁ, ସେ ତାଙ୍କର ଦାନା ବାବଦରେ ବୁଝେଇଲେ। ସେ ବାବଦରେ ଆମର ଗୋଟେ ଆଜିର ଆୟୋଜନ ଥିଲା ଆଉ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହରପ୍ରସାଦ ବାରିକ। ମୁଁ ଆବିସ୍ Export India Private Limited area sales manager। ମୁଁ ପୁରା ଓଡ଼ିଶା ଦେଖୁଛି।
ସାର୍, ମତ୍ସ୍ୟଜୀବୀକୁ କ'ଣ ପାଇଁ ଆପଣ ଏବିସ୍ର ଦାନା ନେବା ପାଇଁ ଫୋର୍ସ କରୁଛନ୍ତି? ତାର କ'ଣ ଉପକାରିତା ଅଛି ସେ ବିଷୟରେ?
ଆବିସ୍ ଆକ୍ଚୁଆଲି ତ ଫାଷ୍ଟ ଆମେ ଦେଖୁଛୁ କ୍ୱାଲିଟି। ଆପଣଙ୍କର ଯେଉଁ ମତ୍ସ୍ୟ ଚାଷୀମାନେ ଅଛନ୍ତି, ସେମାନେ ପ୍ରପର କେମିତି ପ୍ରଫିଟ୍ ପାଇବେ। ତେଣୁ ଆବିସ୍ ଫିସ୍ ଫିଡ଼୍ ୟୁଜ୍ କଲା ପରେ ତାର ଯେଉଁ ଆମର ହେଉଛି ହାଇ ପ୍ରୋଟିନ୍ ରହୁଛି, ଭଲ ରହୁଛି, ଆଉ ଆପଣଙ୍କର ୱାଟର ସିଚୁଏସନ୍ ଭଲ ରହୁଛି। ଆଉ ମାଛ ଯେତେବେଳେ ଚାଷ କରୁଛନ୍ତି, FCR ବି ଭଲ ରହୁଛି, 1.12, 1.3 ରହୁଛି ଆପଣଙ୍କର ଆମର FCR ରହୁଛି। ତେଣୁ ଚାଷୀମାନେ ଯଦି ଆପଣ ଆବିସ୍ ଫିସ୍ ଫିଡ଼୍ ୟୁଜ୍ କରିବେ ତ ପ୍ରଫିଟ୍ ଭଲ ରହିବ। ତ ଆମେ ଚାହୁଁଛୁ ତାଙ୍କର ଦୁଇ ପଇସା ସେ ପ୍ରଫିଟ୍ ବି କରନ୍ତୁ, ପ୍ଲସ୍ ନିଜର ଯେତେ ଯେଉଁ ମେଡ଼ିସିନ ଖର୍ଚ୍ଚ କଷ୍ଟିଂ ରହୁଛି, ଆମର ହେଉଛି ପିଓର ଭେଜ୍ ରହୁଛି ଫିଡ଼୍, ପିଓର ସୋୟାର ରହୁଛି। ତେଣୁ ଆପଣଙ୍କ ତାଙ୍କର ଯେଉଁ ମେଡ଼ିସିନ କଷ୍ଟିଂ ରହୁଛି, ସିଏ ବି କମ୍ ରହିବ। ଆଉ ମାଛ ଚାଷୀମାନେ ଯେଉଁ କ୍ୱାଲିଟି ଯେଉଁ ଫିସ୍ ରହିବ, କଲର୍, ଟେଷ୍ଟ ଏସବୁ ରହୁଛି ଆପଣଙ୍କର ସୋୟା ଆମର ଯେଉଁ ଫିସ୍ ଫିଡ଼୍ ରହୁଛି ପିଓର ଭେଜ୍ର। ତେଣୁ ମୁଁ ଚାହୁଁଛି ଯେତେ ଆପଣଙ୍କର ହାଇ ପ୍ରୋଟିନ୍ସ ଆଉ ଭେଜ୍ର ଫିସ୍ ଫିଡ଼୍ କି ଆମର ନନଭେଜ୍ ଦୁଇଟା ଆମର ରହୁଛି, ଆକ୍ୱାଷ୍ଟାର ଆଉ ଭେଜ୍ର ଆବିସ୍ ଫିସ୍ ଫିଡ଼୍ ରହୁଛି, ୟୁଜ୍ କଲେ ଚାଷୀମାନେ ଆହୁରି ପ୍ରଫିଟ୍ରୁ ଅଧିକାରୁ ଅଧିକା ପାଇପାରିବେ। ତେଣୁ ମୁଁ ସେଇଥିପାଇଁ ଚାହୁଁଛି ସବୁ ଚାଷୀମାନଙ୍କୁ ମୋର ଏତିକି ଅନୁରୋଧ, ତାଙ୍କୁ ପ୍ରପର୍ ୱେରେ ଚାଷ କରନ୍ତୁ ଆଉ ଆବିସ୍ର ଫିସ୍ ଫିଡ଼୍ ୟୁଜ୍ କରନ୍ତୁ ଆଉ ହାଇ ପ୍ରଫିଟ୍ କରିକିରି ନିଜର ଦୁଇ ପଇସା ଲାଭ କରନ୍ତୁ।
ଧନ୍ୟବାଦ।
ଏହି ଦୁଇ ବନ୍ଧୁ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ଅନେକ ମାଛ ଚାଷୀଙ୍କୁ ସଠିକ୍ ଉପଦେଶ ଦେଇ ଆଜି ସେମାନଙ୍କୁ ସ୍ୱାବଲମ୍ବ କରିପାରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।